ଇରାନ ଡ୍ରୋନ ଆକ୍ରମଣରେ ଭାରତୀୟଙ୍କ ମୃତ୍ୟୁ। ଇରାନ ଆମେରିକା ଯୁଦ୍ଧରେ ବଳି ପଡ଼ିଗଲେ ଭାରତୀୟ। ବିସ୍ଫୋରକ ବୋଝେଇ ଡ୍ରୋନ୍ ଆଟାକରେ ଚାଲିଗଲା ଜୀବନ। ଡ୍ରୋନ୍ ଆଟାକ୍ ବେଳେ ଶେଷ ଥର ପାଇଁ ସ୍ତ୍ରୀଙ୍କୁ କରିଥିଲେ କଲ୍। ଭାରତୀୟଙ୍କ ମୃତ୍ୟୁ ଖବର ପାଇ ରାଗିଗଲେ ମୋଦି। ନେବେ ବଡ଼ ଆକ୍ସନ, ବୃଥା ଯିବନି ଭାରତୀୟଙ୍କ ଜୀବନ। ଇରାନ ଆକ୍ରମଣରେ ଭାରତୀୟଙ୍କ ମୃତ୍ୟୁ। ଇରାନର ଡ୍ରୋନ୍ ଆକ୍ରମଣରେ ଜଣେ ଭାରତୀୟ ଇଞ୍ଜିନିୟରଙ୍କ ମୃତ୍ୟୁ ହୋଇଛି। ପଶ୍ଚିମ ଏସିଆରେ ଚାଲିଥିବା ଭୟଙ୍କର ଯୁଦ୍ଧ ମଧ୍ୟରେ ଇରାକର ବାସର ବନ୍ଦର ନିକଟରେ ଏକ ବଡ଼ ଆକ୍ରମଣ ହୋଇଛି। ଇରାନର ଏକ ବିସ୍ଫୋରକ ବୋଝେଇ ଡ୍ରୋନ୍ ଆକ୍ରମଣରେ ଭାରତୀୟ ମେରାଇନ୍ ଇଞ୍ଜିନିୟର ଦେବନନ୍ଦନ ପ୍ରସାଦ ସିଂଙ୍କର ମୃତ୍ୟୁ ହୋଇଛି। ଯେଉଁ ଖବର ପରିବାରରେ ପହଞ୍ଚିଲା ପରେ ଖେଳିଯାଇଛି ଶୋକାକୁଳ ପରିବେଶ। ଭାଗଲପୁର ଇଞ୍ଜିନିୟର ଦେବନନ୍ଦନ ପ୍ରସାଦ ସିଂ ଏକ ଆମେରିକୀୟ ତୈଳ ଟ୍ୟାଙ୍କର ଉପରେ ହୋଇଥିବା କ୍ଷେପଣାସ୍ତ୍ର ଆକ୍ରମଣରେ ପ୍ରାଣ ହରାଇଛନ୍ତି। ଦେବାନନ୍ଦ ଏକ ଜାହାଜ କମ୍ପାନୀରେ କାମ କରୁଥିଲେ ଏବଂ ଇରାକରୁ ସିଙ୍ଗାପୁର ଯାଉଥିବା ଆମେରିକୀୟ ତୈଳ ଟ୍ୟାଙ୍କରରେ ନିୟୋଜିତ ଥିଲେ। ଦେବନନ୍ଦନ ପ୍ରସାଦ ସିଂ ଆନ୍ତର୍ଜାତୀୟ ବ୍ରାଭୋ ସିପିଂ କମ୍ପାନୀର ଜଣେ ଅତିରିକ୍ତ ମୁଖ୍ୟ ଇଞ୍ଜିନିୟର ଥିଲେ। ସେପ୍ସିଆ ବିଷ୍ଣୁ ନାମକ ତୈଳ ଟ୍ୟାଙ୍କରରେ ନିୟୋଜିତ ଥିଲେ ଦେବନନ୍ଦନ। ମାତ୍ର ଜାହାଜଟି ଇରାକର ବାସର ବନ୍ଦରରୁ ଅଲ୍ ଜୁବେରୋ ଦେଇ ସିଙ୍ଗାପୁର ଅଭିମୁଖେ ଯାଉଥିବା ବେଳେ ହଠାତ୍ ହୋଇଥିଲା ଭୟଙ୍କର ଆକ୍ରମଣ। ଆକ୍ରମଣରେ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଏହି ଅଞ୍ଚଳରେ ଉତ୍ତେଜନା ଜାରି ରହିଥିବା ବେଳେ ବୁଧବାର ରାତିରେ ଜାହାଜଟି ଏକ କ୍ଷେପଣାସ୍ତ୍ର ଦ୍ୱାରା ଗଭୀର ଭାବରେ ଆଘାତ ହୋଇଥିଲା। ଗୁରୁବାର କମ୍ପାନୀ ଆନୁଷ୍ଠାନିକ ଭାବରେ ଏହି ଘଟଣାକୁ ନିଶ୍ଚିତ କରିଛି। ଆକ୍ରମଣରେ ଜାହାଜରେ ଥିବା ଅନେକ ଲୋକ ଆହତ ହୋଇଥିବା ବେଳେ ଦେବନନ୍ଦନ ପ୍ରସାଦ ସିଂଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ମୃତ୍ୟୁ ପୂର୍ବରୁ ପରିବାର ଲୋକଙ୍କ ସହିତ ଶେଷ ଥର ପାଇଁ କଥା ହୋଇଥିଲେ ଦେବନନ୍ଦନ। ସେ ପରିବାର ଲୋକଙ୍କୁ ଜଣାଇଥିଲେ ଯେ ସେ ସମୁଦ୍ରରେ ଅଛନ୍ତି ଆଉ ଡ୍ୟୁଟିରେ ବି ଅଛନ୍ତି। ତେବେ ସେମାନେ ଅଧିକ ସମୟ ପାଇଁ କଥା ହୋଇପାରି ନଥିଲେ। କିନ୍ତୁ ଗୁରୁବାର ସକାଳ ପ୍ରାୟ 8ଟା ସମୟରେ କମ୍ପାନୀ ପକ୍ଷରୁ ଆସିଥିଲା ଫୋନ୍ କଲ୍, ଯେଉଁଥିରେ ଏହି ଦୁର୍ଘଟଣା ଆଉ ସେ ଗୁରୁତର ଥିବା କଥା ଜଣାଇଥିଲେ କମ୍ପାନୀ ଲୋକେ। ମାତ୍ର ତାର କିଛି ସମୟ ପରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ପରିବାର ଲୋକଙ୍କ ପାଖରେ ପହଞ୍ଚିଥିଲା। ଯେଉଁ ଖବର ଶୁଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ପରିବାର ଲୋକେ। ଶରୀରକୁ ଇରାକରୁ ଫେରାଇ ଆଣିବା ପାଇଁ ଅନୁରୋଧ କରିଥିଲେ। ପ୍ରଧାନମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରାଳୟକୁ ଏହି ଯୁଦ୍ଧକୁ ଯଥାଶୀଘ୍ର ବନ୍ଦ କରିବାକୁ ଏବଂ ଦେବାନନ୍ଦଙ୍କ ଶବକୁ ଜାତୀୟ ସମ୍ମାନର ସହିତ ସେଠାରୁ ଫେରାଇ ଆଣିବା ପାଇଁ ନିବେଦନ କରିଥିଲେ। କାରଣ ଦେବନନ୍ଦନଙ୍କ ମା ତାଙ୍କୁ ଶେଷ ଥର ପାଇଁ ଦେଖିବାକୁ ଭାରି ବ୍ୟାକୁଳ ହେଉଥିବା ଜଣାଇଛନ୍ତି ପରିବାର ଲୋକେ। ତେବେ ମିଳିଥିବା ସୂଚନା ଅନୁସାରେ ମୃତକ ଦେବନନ୍ଦନ ପ୍ରସାଦ ସିଂଙ୍କର ଗୋଟିଏ ଝିଅ, ଗୋଟିଏ ପୁଅ ଅଛନ୍ତି। ପୁଅ ଜାପାନର ଏକ ଘରୋଇ କମ୍ପାନୀରେ କାମ କରେ, ଯେତେବେଳେ ଝିଅ ଡାକ୍ତରୀ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛି। ଘଟଣାର ଖବର ପାଇବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ପରିବାର ଲୋକେ ମୃତଦେହକୁ ସେମାନଙ୍କ ପୈତୃକ ଗାଁକୁ ଫେରାଇ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଦେବାନନ୍ଦନ ମୃତ୍ୟୁ ପୂର୍ବରୁ ତାଙ୍କ ସ୍ତ୍ରୀଙ୍କୁ ଶେଷ ଥର ପାଇଁ ଫୋନ କରିଥିଲେ ଆଉ ଜାହାଜ ଉପରେ ଆକ୍ରମଣ ହୋଇଥିବା ସ୍ତ୍ରୀଙ୍କୁ ଜଣାଇଥିଲେ। ମାତ୍ର ତାର କିଛି ଘଣ୍ଟା ପରେ ସ୍ୱାମୀଙ୍କ ମୃତ୍ୟୁ ଖବର ସ୍ତ୍ରୀଙ୍କୁ ଦେଇଥିଲା ଶକ୍ତ ଆଘାତ। Bureau report, Odisha Bhaskar.